ସତ ସେଇଟା କହୁଥିଲି। ଆଉ ତାକୁ ଆଜି ବି ଦେଖା ହେଲା ପରେ ବି ମୁଁ କହିଛି, କହିକି ଆସିଛି, ଯାହା ମୋର ପର୍ସନାଲ କଥା ଯୋଉଟା ମୁଁ ମିଡ଼ିଆରେ ସେୟାର କରିଛି, ସେଇଟା ବି ମୁଁ ତାକୁ କହିଛି।
ପୀୟୁଷ ତ୍ରିପାଠୀ ଆପଣ କଣ ରିକ୍ୱେଷ୍ଟ କଲେ?
ନା, ସେମିତି କିଛି ରିକ୍ୱେଷ୍ଟ କରିନି। ତୋ ପାଟିରେ କିଛି ନାହିଁ, ପେଟରେ କିଛି ନାହିଁ, ମୋ ଠାରୁ ଅଧିକ ତତେ କିଏ ବେଶୀ ଚିହ୍ନିବ? ପବ୍ଲିକ ଭାବିବେ ଯେ ଆଙ୍କ ଭିତରେ ବହୁତ ମତାନ୍ତର, ମାରପିଟ ଚାଲିଛି, ମତାନ୍ତର ଅଛି, କିନ୍ତୁ ଆମେ ଆମ ଜାଗାରେ ଠିକ ଅଛି। ଲୋକ ଯାହା ଭାବିଲେ କଣ ଅଛି? ମୁଁ ତାକୁ କହିଦେଇଛି, ମୁଁ ଆର୍ଟିଫିସିଆଲ ହ ନା ରିଅଲ, ତୋ ଯୋଉ ଭୁଲ କରିଛୁ ସେ ଭୁଲ ସଂଶୋଧନ କର, ସତକୁ ସାମ୍ନାକୁ କର, ପୁରା ଆରାମସେ ବିନ୍ଦାସରେ କାମ କର, ଆଉ କଣ୍ଟ୍ରୋଭର୍ସି ପଶନା। ଖାଲି ପୀୟୁଷ କଥା ମୁଁ କହିନି। ଆପଣ ଦେଖନ୍ତୁ, ମାର୍କେଟରେ ଯେତେବେଳେ ବି ମୋର ଯୋଉ ଭିଡ଼ିଓ ବି ଆସିଛି, ମୁଁ ସବୁବେଳେ ସତକୁ ସାମ୍ନା କରି ସତ କଥା କହେ, ସମସ୍ତଙ୍କ କଥା କହେ। ଏମିତି ମୁଁ ମୁହଁ ଫୋଡ଼ ଲୋକଟା, ମୁଁ ମୁହଁ ଫୋଡ଼ରେ କହେ।
ଆ ପରେ ଆଉ ପୀୟୁଷ ତ୍ରିପାଠୀଙ୍କ ବିରୁଦ୍ଧରେ ଆପଣ କହିବେନି?
କହିବି, ଯଦି ତାର ସେମିତି କିଛି ନେଚର କିଛି ଦେଖିଲି କହିବି ନା ଏବେ ସିଏ ଲାଇନକୁ ଆଇଲାଣି।
ନେଚର ଦେଖିବେ,
ମୁଁ ତ ଜାଣିଛି, ମୁଁ ଏଇଟା ମୋର ଶୋଧା ନୁହଁ, ଏଇଟା ମୋର କଥା। ମାନେ ଲୋକଙ୍କୁ ଲାଗିବ ଯେ ଏଇଟା ଶୋଧା ବୋଲି, କିନ୍ତୁ ଏଇଟା ମୋର କଥା। ମୁଁ ଟିକେ ଟାଉଟ ଟାଉଟ କଥା ଗୁଡାକ ଲୋକଙ୍କୁ ଲାଗେ ଯେ ନାଇଁ, ମୁଁ କାହାକୁ ଗୋଟେ ଗାଳି ଦଉଛି କି ଶୋଧୁଛି ବୋଲି। ତେଣୁ ମୋ କଥା ଗୁଡାକ ସେୟା, ମୁଁ କଣ କରିବି? ହଁ, ଏଇଭଳିଆ ଆଉ ଦେଖା ସାକ୍ଷାତ ହେଲୁ। ସେ ତାର ଘରକୁ ଗଲା, ମୁଁ ଆଇଲି।
କଣ ମିଠା ନେଇକି ଯାଇଥିଲେ?
ହଁ।
ମିଠା ଖୁଆଇଲେ ନା ଖୁଆଇଲେନି?
ନା, ମିଠା କଣ ସକାଳୁ ଖାଇବି? ସିଏ ଘରକୁ ଯିବ ବୋଲି ବାହାରିଥିଲା, ମୁଁ କହିଲି ତୁ ପଳା ଜଲ୍ଦି।
ମ୍ୟାଡ଼ାମ, ଆମେ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲୁ ଯେ ସେ କହୁଛନ୍ତି ସେଥିରେ ଯେ ପାଣ୍ଡିଆଣୀ ଘରେ ପଶିଯିବି।
ଆରେ ସେଇ କଥାଟା ମୁଁ ଦେଖିକି ଏତିକି ହସିଲି। ମୁଁ ତାକୁ ଫୋନ କରିଥିଲି, ତା ମୋବାଇଲ ସୁଇଚ୍ ଅଫ୍ ଥିଲା। ମୁଁ କହିଲି ହଇରେ, ତୁ କଣ ମତେ ଏଇଆ କହୁଛୁ? ତାପରେ ସେ ତା ଆଡ଼ୁ ଭିଡ଼ିଓ କଲ୍ କରିଥିଲା, କଥା ହେଇ ଦେଖା ହେଇକି ଆଇଲି। ଆଉ ସେ ତାର ଗଲା। ମୁଁ କହିଲା ଆଉ କେମିତି ଏଇ ଯାହା ଆମର ବ୍ୟକ୍ତିଗତ କିଛି ଜିନିଷ ଅଛି, ଯୋଉ କଥା ଗୁଡ଼ାକ ଅଛି, ଆମେ ଯାହା ପର୍ସନାଲି କଥା ହେବା କଥା, ଲାଇନ୍ ବିଷୟରେ ହଉ କି ପାରିବାରିକ କଥା ହଉ କି ବ୍ୟକ୍ତିଗତ କଥା କିଛି ହଉ, ଏମିତି କିଛି କଥା ହେଲୁ। ସେ ତାର ମିନିମମ୍ ମତେ ଦେଢ଼ ଘଣ୍ଟା ଭଳିଆ ସମୟ ଦେଲା।
ଦେଢ଼ ଘଣ୍ଟା ଆପଣ ଆଲୋଚନା କଲେ?
ଏମିତି ବସିଥିଲୁ, କାରରେ ଭିତରେ ବସିଥିଲୁ, କଥାବାର୍ତ୍ତା ହଉଥିଲୁ, ଯାତ୍ରା ବିଷୟରେ ପଡିଥିଲା, କଣ କେମିତି ଚାଲିଛି ତ ଯାତ୍ରା ପାର୍ଟି, କଣ ଭଲ ମନ୍ଦ, ମାଲିକ ହେଲା ପରେ ଦେଖିଲ ନେଇଛୁ କହ।
ଏଗୁଡ଼ା ସବୁ ଚାଲିଥିଲା ଆଲୋଚନା।
ମୁଁ କହିଲି କହନା କହନା ନା ଭଲ।
ପୀୟୁଷ ତ୍ରିପାଠୀ କଣ ସତରେ ଆପଣ ଘରେ ପଶିଯିବେ ମ୍ୟାଡ଼ାମ?
ପଶିଲେ ତ ମୁଁ ଭାରି ଖୁସି ହେଇଯାନ୍ତି ଯଦି ପସନ୍ଦ।
କାହିଁକି ରାଣୀ ପଣ୍ଡା ଖୁସି ହେବେ? ଆପଣ ତ କହିଥିଲେ ପଣ୍ଡା ଘରେ ପଶିଯିବେ, ସେ ତ ଖୁସି ହେଇନଥିଲେ।
କି ଆରେ ତାଙ୍କ କଥା ଅଲଗା, ଆ କଥା ଅଲଗା ନା।
ଯଦି ଜଣେ ଘର ଭିତରେ ପଶିଗଲେ ଆପଣ କାହିଁକି ଖୁସି ହେବେ?
ଆରେ ଶୁଣ, ବୁଝିପାରୁନ, ସିଏ ମୋର ଗୋଟେ ଭଲ ବନ୍ଧୁ, ସିଏ ଆଇଲେ ତ ମୁଁ ଖୁସି ହେବି। ସିଏ କଣ ମୋର ବନ୍ଧୁ କି? ଆମେ ପୀୟୁଷ ଆଉ ମୁଁ, ପୀୟୁଷ ମୋ ଠାରୁ 3-4 ବର୍ଷ ସାନ ହବ ବୟସରେ, ଇଣ୍ଡଷ୍ଟ୍ରିରେ ବି ମୋ ଠାରୁ ଜୁନିୟର ହବ, କିନ୍ତୁ ଆମେ ଗୋଟେ ସାଙ୍ଗ ହେଇଯାଇଛୁ, ଡେ ୱାନ୍ରୁ ହେଇଯାଉଛୁ। ଯେତେବେଳେ ରାଜକନ୍ୟା ସିରିଏଲ କରୁଥିଲେ, ଆମେ ସେବେଠାରୁ ତା ସାଙ୍ଗରେ ମୋର ସାଙ୍ଗ ହେଇଗଲାଣି 17 ବର୍ଷ ପାଖାପାଖି ହବ। ଆମେ ପୁରା ତା ପୂର୍ବରୁ ବି ସେ ଯେତେବେଳେ ନୂଆରେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲା, ତାର ମୋର ବହୁତ ଭଲ ସମ୍ପର୍କ।
ଆପଣଙ୍କର ଆଉ ଅଭିମାନ ନାହିଁ ପୀୟୁଷ ତ୍ରିପାଠୀଙ୍କ ଉପରେ?
ଆଗରୁ କୋଉ ଅଭିମାନ ଥିଲା ଯେ ଏବେ ରହିବ? ସେ କଥା ନୁହଁ।
ତାହେଲେ ଅଭିମାନ ଯଦି ନାହିଁ, କାହିଁକି ଆପଣ ଗଣମାଧ୍ୟମରେ ଆସିକି ଏମିତି କହୁଥିଲେ?
ମୁଁ ଯୋଉଟା ସତ ସେଇଟା କହୁଥିଲି।
ସତ।
ଆଉ ତାକୁ ଆଜି ବି ଦେଖା ହେଲା ପରେ ବି ମୁଁ କହିଛି, କହିକି ଆସିଛି, ଯାହା ମୋର ପର୍ସନାଲ କଥା ଯୋଉଟା ମୁଁ ମିଡ଼ିଆରେ ସେୟାର କରିଛି, ସେଇଟା ବି ମୁଁ ତାକୁ କହିଛି।
ପୀୟୁଷ ତ୍ରିପାଠୀ ଆପଣ କଣ ରିକ୍ୱେଷ୍ଟ କଲେ?
ନା, ସେମିତି କିଛି ରିକ୍ୱେଷ୍ଟ କରିନି।
କହିନଥିବେ ଯେ ତୁ ଆସିଲେ ମିଡିଆକୁ ମୋ ବିରୁଦ୍ଧରେ କହୁଛୁ। ମତେ ଖରାପ
ହଁ, ନା ନା, ସେମିତି ସିଏ କିଛି ନାହିଁ। ସିଏ ମୁଁ ଜାଣିଛି ତୁ ତୋ ପାଟିରେ କିଛି ନାହିଁ, ପେଟରେ କିଛି ନାହିଁ, ମୋ ଠାରୁ ଅଧିକ ତତେ କିଏ ବେଶୀ ଚିହ୍ନିବ? ପବ୍ଲିକ ଭାବିବେ ଯେ ଆଙ୍କ ଭିତରେ ବହୁତ ମତାନ୍ତର, ମାରପିଟ ଚାଲିଛି, ମତାନ୍ତର ଅଛି, କିନ୍ତୁ ଆମେ ଆମ ଜାଗାରେ ଠିକ ଅଛି। ଲୋକ ଯାହା ଭାବିଲେ କଣ ଅଛି?
ମ୍ୟାଡ଼ାମ, ଗୋଟେ ଫଟୋ, ଆପଣ ତ ଭିଡିଓ ଯାହା ଆସିଛି ଅଛି, ଗୋଟେ ଫଟୋ, ଗୋଟେ ଦମଦାର ଫଟୋଟେ ଆସିଛି, ପୀୟୁଷ ତ୍ରିପାଠୀ ସେଲ୍ଫି ନେଇଛନ୍ତି, ସେଟା ଗୋଟେ ଭାଇରାଲ ହବ ମତେ ଲାଗିଲାଣି ଆଜି।
ସିଏ ତା ଆଡୁ ନେଲା ଫଟୋ, କହିଲା ଆସ ତୋର ମୋର ଫଟୋଟା ଥରେ। ସିଏ ତାର ତା ଫୋନରେ ସିଏ ତାର ସେଲ୍ଫି ନେଲା।
ସେ ଫଟୋଟା ମ୍ୟାଡ଼ାମ ମତେ ଲାଗୁଛି ବହୁତ ଭାଇରାଲ ହବ।
ହଁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମାନେ ଯେମିତି କ୍ଷୀର ଆଉ ନୀରର ସମ୍ପର୍କ ଯେମିତି କୁହନ୍ତି, ମାନେ ସେ ଯଦି ଦର୍ପଣ ହବ ମୁଁ ପାନିଆ, ସେ ଯଦି କଦଳୀ ହବ ମୁଁ ଚୁଡ଼ା, ସେ ଯଦି ଅରୁଆ ଭାତ ହବ ମୁଁ ହେବି ପୁରା ମାଣ୍ଡିଆ ଡାଲମାଟେ, ସେ ଯଦି ଛତୁ ହବ ମୁଁ ହେବି ପନିର। ମାନେ ଆମ ଦି ଜଣଙ୍କର ଏଇଭଳିଆ କମ୍ବିନେସନ।
ଟିକେ ଆପଣ ଟିକେ ଅଭିମାନ କରୁଛନ୍ତି ବୋଲି ମନ ପୀୟୁଷ ତ୍ରିପାଠୀ କଥାକୁ ନେଇକି ଆପଣ କହିଦଉଛନ୍ତି।
ନାଇଁ। ଅଭିମାନ ନାଇଁ। ନା, ଅଭିମାନ ନାଇଁ, ଖାଲି ପୀୟୁଷ କଥା ମୁଁ କହିନି। ଆପଣ ଦେଖନ୍ତୁ, ମାର୍କେଟରେ ଯେତେବେଳେ ବି ମୋର ଯୋଉ ଭିଡ଼ିଓ ବି ଆସିଛି, ମୁଁ ସବୁବେଳେ ସତକୁ ସାମ୍ନା କରି ସତ କଥା କହେ, ସମସ୍ତଙ୍କ କଥା କହେ। ଏମିତି ମୁଁ ମୁହଁ ଫୋଡ଼ ଲୋକଟା, ମୁଁ ମୁହଁ ଫୋଡ଼ରେ କହେ। ଯିଏ ଜାଣିଛନ୍ତି ଜାଣିଛନ୍ତି, ନ ଜାଣିଛନ୍ତି ନାହିଁ। ସେଇ ଅନୁଭବ ମହାନ୍ତି ବି, ଅନୁଭବ ମହାନ୍ତିର ବି ସେଇ ଆର୍ଟିଫିସିଆଲ କଥା, ବଟ୍ ଅନୁଭବ ମହାନ୍ତି ସହିତ ମୋର ବହୁତ ଭଲ ସମ୍ପର୍କ। ଆଉ ଅନୁଭବ ମହାନ୍ତିକୁ ବି ମୁଁ ମାନେ ଭଲ ଭଲ ବି ପାଏ ତାକୁ। ମୁଁ ୱାନ୍ ଟାଇପ୍ ଅଫ୍ ଗୋଟେ ଫ୍ୟାନ୍ ବି ତାର, ଏବଂ ସିଏ ସୁପରଷ୍ଟାର ବୋଲି ତାକୁ ମୁଁ ହୃଦୟରୁ ରେସପେକ୍ଟ ବି କରେ, ଭଲ ବି ପାଏ ଇଣ୍ଡଷ୍ଟ୍ରିରେ।
ମ୍ୟାଡ଼ାମ, ୟା ପରେ ଆଉ ପୀୟୁଷ ତ୍ରିପାଠୀଙ୍କ ବିରୁଦ୍ଧରେ ଆପଣ କହିବେନି?
କହିବି, ଯଦି ତାର ସେମିତି କିଛି ନେଚର କିଛି ଦେଖିଲି କହିବି ନା।
ନେଚର ଦେଖିବେ।
ଏବେ ସିଏ ଲାଇନକୁ ଆଇଲାଣି।
କଣ କହିଲେ ଆପଣଙ୍କୁ? କହିଲେ ମୁଁ ଆଉ ଆର୍ଟିଫିସିଆଲ ହେବିନି।
ମୁଁ ତାକୁ କହିଦେଇଛି, ମୁଁ ଆର୍ଟିଫିସିଆଲ ହନା, ରିଅଲ। ତୋ ଯୋଉ ଭୁଲ କରିଛୁ ସେ ଭୁଲ ସଂଶୋଧନ କର, ସତକୁ ସାମ୍ନାକୁ କର, ପୁରା ଆରାମସେ ବିନ୍ଦାସରେ କାମ କର, ଆଉ କଣ୍ଟ୍ରୋଭର୍ସି ପଶନା।
ମ୍ୟାଡ଼ାମ, ଖଣ୍ଡଗିରି ଯାତ୍ରା ଆରମ୍ଭ ହେଲାଣି ଗତକାଲି ଠାରୁ। ଆମେ ଦେଖିଲୁ ପୀୟୁଷ ତ୍ରିପାଠୀ ଏବେ ପୁରା ମାର୍କେଟ ଘାଣ୍ଟୁଛନ୍ତି, ହାଉସଫୁଲ ପୁରା। ଆଜି ବି ଟିକେଟ ଆଉ ନାହିଁ।
ଘଟଣା ହଉଛି କ'ଣ ଯେ ପ୍ରତି ପେଣ୍ଡାଲରେ 2000, 3000, 4000, 6000 ଯାଏଁ ଚେୟାର ପଡ଼େ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛନ୍ତି ଯେ କହିଛନ୍ତି 1800 ଚେୟାର ପଡ଼ିବ। ତ ନିହାତି ଭାବରେ ଯେଉଁ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି ଖଣ୍ଡଗିରି ମେଳା ବୁଲିବା ପାଇଁ, ଯାହା ହଉ ଏ ବର୍ଷ ଖଣ୍ଡଗିରି ମେଳାରେ ବହୁତ ଲୋକ ହେଉଛନ୍ତି, ଶୀତ କମିଯାଇଛି, ବହୁତ ଲୋକ ହେଉଛନ୍ତି। ତେଣୁ ଲୋକ ଯେଉଁମାନେ ଆଜି ଯାତ୍ରା ଦେଖିବାକୁ ଆସୁଥିବେ, ସେମାନେ ଟିକେଟ ଫିକେଟ କାଳେ ପାଇବେନି, ଆଗୁଆ ଟିକେଟ ବି କରିଦଉଛନ୍ତି। ତାପରେ ଖାଲି ଯେ ସିଂହବାହିନୀ ପୀୟୁଷର ବି ଖାଲି ବୋଲି ନୁହେଁ, ସବୁ ଯାତ୍ରାର। କାଲି ମୁଁ ଶୁଣୁଥିଲି କୋଣାର୍କର ବି ହାଉସଫୁଲ ଥିଲା, ଧଉଳିର ହାଉସଫୁଲ ଥିଲା, ସମସ୍ତଙ୍କର ହାଉସଫୁଲ ଥିଲା କାଲି, ସମସ୍ତଙ୍କର।
ଯେ ପ୍ରକୃତରେ ପୀୟୁଷ ତ୍ରିପାଠୀଙ୍କର କ୍ରେଜ୍ ଅଛି ନା ନାହିଁ?
କ୍ରେଜ୍ ତ ନିହାତି ଅଛି, ଲୋକ ତାକୁ ଭଲ ପାଉଛନ୍ତି, କ୍ରେଜ୍ ଅଛି। କିନ୍ତୁ ମୁଁ ତାର ଗୋଟେ ଭଲ ୱେଲ୍ ୱିଶର ହିସାବରେ ମୁଁ ତାକୁ କହିବି ଯେ ନିଜର ଫିଗର, ନିଜର ଅଭିନୟ ଯୋଉ ସେଗୁଡ଼ାକୁ ଟିକେ ଧ୍ୟାନ ଦେ ଏବଂ ଏଇ ଯୋଉ ରିଲ୍ ହବାଟାକୁ ଛାଡ଼ିଦେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.